ମଦକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ମହିଳା ଶକ୍ତି। ଯୁବକମାନଙ୍କୁ କାମ ଦରକାର, ମଦ ଆମର ଦରକାର ନାହିଁ, ଏହା ନାରା ଦେଇ ରାସ୍ତାକୁ ଓହ୍ଲାଇଲେ ମହିଳା ଶକ୍ତି।
ନିଶା ଖାଇ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ଆଜି ଘଟୁଛି ଭାଇ।
ନିଶା ଖାଇ ଯୁବକମାନେ ପଥଭ୍ରଷ୍ଟ ହେବା ସହିତ ଦୁର୍ଘଟଣାରେ ଜୀବନ ଚାଲିଯାଉଛି। ପାରାଦୀପ ଅଠରବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ପାଲଟିଛି। ତା ପାଇଁ ନିଶା ଏକମାତ୍ର ମାଧ୍ୟମ। ତେଣୁ ପାରାଦୀପରୁ ନିଶା ହଟାଇବା ପାଇଁ ପାରାଦୀପ ମହିଳା ଶକ୍ତି ସଂଗଠନ ତରଫରୁ ଆଜି ଅଠରବାଙ୍କି ମୁଖ୍ୟ ପ୍ରବେଶ ପଥରେ ମାନବ ଶୃଙ୍ଖଳା ଦ୍ୱାରା 2 ଘଣ୍ଟା ଧରି ରାସ୍ତା ଅବରୋଧ କରିବା ସହିତ ମଦ ବିରୋଧୀ ଆନ୍ଦୋଳନ କରାଯାଇଥିଲା। ମହିଳା ଶକ୍ତି ସଂଗଠନ ତରଫରୁ ପାରାଦୀପର 19ଟି ୱାର୍ଡରେ ସପ୍ତାହ ବ୍ୟାପୀ ମଦ ବିରୋଧୀ ଆନ୍ଦୋଳନ କରାଯାଇଥିବା ବେଳେ ଆଜି ଗାନ୍ଧୀ ଜୟନ୍ତୀର ଉଦଯାପନୀ ଦିବସରେ ଶତାଧିକ ମହିଳା ମାନବ ଶୃଙ୍ଖଳା ଏବଂ ନିଶା ହଟାଅ ପାରାଦୀପ ବଞ୍ଚାଅ ପରି ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ସରକାରଙ୍କ ନିୟମ ଅନୁଯାୟୀ ଚିକିତ୍ସାଳୟ, ଶିକ୍ଷାନୁଷ୍ଠାନ, ମନ୍ଦିର ଓ ମସଜିଦ୍ ନିକଟରୁ 500 ମିଟର ଦୂରତାରେ ମଦ ଦୋକାନ ଖୋଲିବା ପାଇଁ ନିୟମ ରହିଥିବା ବେଳେ ପାରାଦୀପରେ ଏହା ଅନୁରୂପ ଦେଖିବାକୁ ମିଳିଛି। ଅଠରବାଙ୍କି ମେଡିକାଲ, ସ୍କୁଲ ଓ କାଳୀମନ୍ଦିରକୁ ଯିବା ତିନି ଛକି ରାସ୍ତା ଉପରେ ଥିବା ମଦ ଦୋକାନକୁ ବିରୋଧ କରିବା ସହିତ ଛକ ନିକଟରୁ ମଦ ଦୋକାନ ହଟାଇବା ପାଇଁ ଦାବି କରିଛି କଳିଙ୍ଗ ମହିଳା ଶକ୍ତି ସଂଗଠନ।
ଗାନ୍ଧୀ ଜୟନ୍ତୀ ସପ୍ତାହର ଉଦଯାପନୀ ଦିବସ ଆମ ସଂଗଠନ ଦ୍ୱାରା ସପ୍ତାହ ବ୍ୟାପୀ ନିଶା ବିରୋଧୀ କାର୍ଯ୍ୟକ୍ରମ ପାରାଦୀପର 19ଟା ୱାର୍ଡ଼ରେ ପାଳନ କରିଥିଲୁ। ଆମେ ଅଠର ବାଙ୍କିରୁ ଦୋଛକି ଯେଉଁ ମରଣଯନ୍ତା ପାଲଟିଛି, ତା ପାଇଁ ନିଶା ହେଉଛି ଏକମାତ୍ର ମାଧ୍ୟମ ବୋଲି ଆମେ ମନକୁ ନେଇ ଆଜି ରୋଡ଼ ଷ୍ଟ୍ରାଇକ୍ କରିଛୁ। ପୋଲିସକି ଜଣେଇଛୁ, ପ୍ରଶାସନକୁ ଜଣେଇଛୁ। ଆମର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପାରାଦୀପରେ ରାଜସ୍ୱର ଅଭାବ ନାହିଁ। ପାରାଦୀପରୁ ମଦ ଦୋକାନ ସମ୍ପୂର୍ଣ୍ଣ ବାତିଲ କରାଯାଉ, ବନ୍ଦ କରାଯାଉ। ଯଦି ସରକାର ପରମିସନ ଦେଇଛନ୍ତି, ସରକାର ନିଜେ ଘୋଷଣା କଲେ, ନୂଆ ବିଜେପି ସରକାର ଆଜି 14 ମାସ ଆସିଲା ପରେ ଅଗଷ୍ଟ ମାସ 15 ତାରିଖରେ ଗତ ବର୍ଷ 2024ରେ ଆମେ ମଦ ଦୋକାନକୁ ଉଠେଇ ଦେବୁ। ଅଠର ବାଙ୍କି ଗୋଟିଏ ମାତ୍ର ଚିକିତ୍ସାଳୟ, ଯେଉଁଠି ପାରାଦୀପ ପୋର୍ଟର ଏମ୍ପ୍ଲୟି, ପାରାଦୀପର ସମସ୍ତ ଶ୍ରମିକ, ପାରାଦୀପର ସମସ୍ତ ଚିକିତ୍ସା ସେଇଠାରୁ ପାଇଥାନ୍ତି। ଏପଟରେ ଅମ୍ବିକା ସ୍କୁଲ, ଏପଟରେ ମା କାଳୀଙ୍କର ମନ୍ଦିର, ତିନି ଛକି ଉପରେ ମଦ ଦୋକାନ, ଏହା ଏକ ଲଜ୍ଜାଜନକ କଥା। ତେଣୁ ସେ ଦୋକାନ ପାଇଁ ଆମେ କଲେକ୍ଟରଙ୍କୁ ଲେଖିଛୁ, ପୋଲିସ ଆରକ୍ଷୀ ଅଧିକାରୀ ଏସ୍ପିଙ୍କି ଲେଖିଛୁ, ଆମେ ମୁଖ୍ୟମନ୍ତ୍ରୀକି ଲେଖିଛୁ, ପାରାଦୀପର ଏଡିଏମ୍କୁ ଲେଖିଛୁ। ତୁରନ୍ତ ମଦ ଦୋକାନକୁ ଉଠାଯାଉ, ନଚେତ୍ ଆଗାମୀ ଦିନରେ ଏହା ଏକ ଗଣ ଆନ୍ଦୋଳନ ରୂପ ନେବ। ଆ ପାଇଁ ସରକାର ପ୍ରଶାସନ ଦାୟୀ ରହିବେ। ମଦ ପିଇ ଲୋକମାନେ ରାସ୍ତାରେ ଗାଡ଼ି ଚଲେଇବେ, ତାକୁ ତୁରନ୍ତ ବନ୍ଦ କରନ୍ତୁ। ଏ ବେଆଇନ ମଦ ଦୋକାନ ବା ଯେତେକ ସରକାର ଦେଇଛନ୍ତି ଖୋଲିବା ପାଇଁ, ତାକୁ ବନ୍ଦ କରାଯାଉ।
ବାରମ୍ବାର ଏନେଇ ସଂଗଠନ ପକ୍ଷରୁ ମଦ ବିରୋଧୀ ଆନ୍ଦୋଳନ କରାଯିବା ସହିତ ଅଠରବାଙ୍କି ଛକ ନିକଟରୁ ମଦ ଦୋକାନ ହଟାଇବା ପାଇଁ ପ୍ରଶାସନ ନିକଟରେ ଦାବି କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ସଂଗଠନ ପକ୍ଷରୁ ଅନୁରୋଧ କରାଯାଇଛି।
ଦୀର୍ଘ ଦିନ ହେଲା ପାରାଦୀପରେ ଦେଖିବାକୁ ମିଳୁଛି, ବହୁତ ଜାଗାରେ ମଦ ଦୋକାନ ଅବୈଧ ଭାବରେ ନୂଆକିରି ତିଆରି ହେଉଛି। ଏଠି ବି ଗୋଟେ ଅଠରବାଙ୍କିରେ ଆମର ଅଛି, ଆମେ ବାରମ୍ବାର ରିଭଲ୍ୟୁସନ୍ କଲୁଣି। ଏଠି ଯେଉଁ ଅଛି ସ୍କୁଲ ପାଖରେ ଆଉ ଗୋଟେ ମେଡ଼ିକାଲ ପାଖରେ, ଏଠି ଯେଉଁ ରୋଗୀ ଆସନ୍ତି ସେମାନେ ମଦ ଦୋକାନ କ୍ରସ୍ କରିକିରି ଯିବାକୁ ପଡ଼େ। ଆଉ ଏଠି ଆପଣଙ୍କର ବିଜୁ ପଟ୍ଟନାୟକ ଷ୍ଟାଚୁ ଗୋଟେ ଅଛନ୍ତି, ଏଠି ଆପଣଙ୍କର ଗୋଟେ ଅମ୍ବିକା ହାଇସ୍କୁଲ ଅଛି। ଏ ଜାଗା ଗୋଟେ ସମ୍ବେଦନଶୀଳ ଜାଗା। ଏଠି ଯଦି ଆପଣଙ୍କର ମଦ ଦୋକାନ ରହିବ, ଇଏ କରିବ। ବାରମ୍ବାର ଆମେ କହିଲା ବେଳେ ସରକାର ରାଜି ହେଉନାହାନ୍ତି। ପୁଣି ଏବେ ବିଜେପି ସରକାର କହିଲେଣି 70ଟା ବନ୍ଦ ଥିବା ମଦ ଦୋକାନକୁ ଆଉ ଥରେ ଖୋଲିବେ। କ'ଣ ଏଠି ଆବଶ୍ୟକତା ଅଛି? ଆଉ ଥରେ ଆମେ କରିଥିଲୁ ବି, ସମୁଦ୍ର କୂଳରେ ଯେତେବେଳେ ବେଳାଭୂମିରେ ମଦ କୁଟୀର ହେବ ବୋଲି ଥିଲା, ସେତେବେଳେ ଆମେ ଆନ୍ଦୋଳନ କରିଥିଲୁ। ହଁ, ଯାଉ ସେପଟେ ସରକାର ସେତେବେଳେ ଚେତା ହେଲା, ସବୁଆଡ଼େ ଆନ୍ଦୋଳନ କଲେ, ହେଲା କଲେ, ସେଇଟା ବି ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ହେଉଛି ସରକାର ଏ ବିଷୟରେ ଦୃଷ୍ଟି ଦିଅନ୍ତୁ। ଆମର ଯେଉଁ ଜଗତସିଂହପୁର କଲେକ୍ଟର, ପାରାଦୀପ ଏଡିଏମ୍ ଏ ବିଷୟରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ଏଠୁ ମଦ ଦୋକାନ ଉଠାନ୍ତୁ।
Bureau report, News Prime Odisha.